ଜଣାଉଛୁ।
ନମସ୍କାର, ମୁଁ ବି ଆପଣଙ୍କୁ ସ୍ୱାଗତ ଜଣାଉଛି।
ତପତି, ତମେ ଜଣେ ମହିଳା ହେଇକି ଖେଳର ବେଶ ସୁନାମ ଅର୍ଜନ କରୁଛ। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ କୋଉ କୋଉ ଜାଗାର ଆପଣ ବେଶ ସୁନାମ ଅର୍ଜନ କରୁଛନ୍ତି, ଆଜି କୋଉ ଖେଳର ଆପଣ ବିଶେଷ କରି ସୁନାମ ଅର୍ଜନ କରୁଛନ୍ତି?
ମୋ କ୍ୟାରିୟର ଷ୍ଟାର୍ଟ ମୁଁ ସରସ୍ୱତୀ ଶିଶୁ ମନ୍ଦିରରୁ ଷ୍ଟାର୍ଟ କରିଥିଲି ମୋ କ୍ୟାରିୟର ଯୋଉଟା ଥିଲା। ତାପରେ block level, district level, state level, ତାପରେ ନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ଯାଇପାରିଛି।
କୋଉ କୋଉ ଖେଳ ବିଶେଷ କରି?
100, 200 ଆଉ ରିଲେ।
ତ ଆପଣ ଯୋଉ ବିଶେଷ ଜାଗା ଭାଗ ନେଇଛନ୍ତି, ବହୁତ ସୁନାମ ଅର୍ଜନ କରୁଛନ୍ତି, କୋଉ ବିଶେଷ କରି ଆଥଲେଟିକର ଆପଣ ବେଶୀ ଆପଣ ଫୋକସ୍ କରନ୍ତି ଆଉ କୋଉଥିରେ ବିଶେଷ ସୁନାମ ଅର୍ଜନ କରୁଛନ୍ତି ଆପଣ?
100 ମିଟରରେ ବେଶୀ ସକ୍ସେସ୍ ହେଇଛି।
ତ କେବେଠାରୁ ଆପଣ ଖେଳ ଆରମ୍ଭ କଲେ ଆଉ କୋଉ କୋଉ ଜାଗାର ବେଶୀ ପାର୍ଟିସିପେଟ୍ କରୁଛନ୍ତି?
ମୁଁ ତ ଫାର୍ଷ୍ଟ ଫୋର୍ଥ କ୍ଲାସରୁ ଗେମ୍ ଷ୍ଟାର୍ଟ କଲି। ତାପରେ ନ୍ୟାସନାଲ, ଷ୍ଟେଟ୍, ଯେମିତି କେରଲା ସ୍କୁଲ ନ୍ୟାସନାଲ, ଲୁଧିଆନା, ପଞ୍ଜାବ, ଯୋଉ ଯୋଉ ଜାଗା ଅଛି ଆମର, ସେ ଅଧିକାଂଶ ଜାଗାରେ ପାର୍ଟିସିପେଟ୍ କରିଛି ମୁଁ।
ତ ଏଇ ଯୋଉ ଆପଣ ଯୋଉ ଖେଳ ଯୋଉ ରେସିଂର କରନ୍ତି, ତ ବହୁତ କଷ୍ଟସାଧ୍ୟ ଦୌଡ଼ିବା, ଗୋଟେ ଟ୍ରେକ୍ର ଦୌଡ଼ିବା, ଗୋଟେ ଲକ୍ଷ୍ୟ କରିବା। କେମିତି ଯେତେବେଳେ ଆମ ଟ୍ରେକ୍ର ଦୌଡ଼ନ୍ତି, କ'ଣ ସବୁ ଲକ୍ଷ୍ୟ ଥାଏ, ମାନେ କ'ଣ ଏମ୍ ନେଇକି ଦୌଡ଼ନ୍ତି, କେମିତି କି ମୁଁ କ'ଣ ମନରେ ଥାଏ, କ'ଣ ଯେତେ ଦୌଡ଼ନ୍ତି?
ଆମର ଟାର୍ଗେଟ ଥାଏ କି କେମିତି ଆମେ ଯାଇକି ଫିନିସିଂରେ ଫିନିସିଂ କରିପାରିବା ଜଲ୍ଦି। ଷ୍ଟାର୍ଟିଂ, ଫିନିସିଂ ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ରୁହେ ଟ୍ରାକ୍ରେ। ଆଉ ଯେତେବେଳେ ଗାଁରୁ ଜଣେ ଯାଇଥାଏ, ତାକୁ ତ ଟ୍ରାକ୍ ବିଷୟରେ କିଛି ଜଣା ନଥାଏ। ଫାଷ୍ଟ ତ ମୁଁ ଟ୍ରାକ୍ ହିଁ ଆମକୁ କିଛି ଜଣା ନଥିଲା, କେମିତି ଗ୍ରାଉଣ୍ଡ ଥାଏ, ଗ୍ରାସ୍ ଗ୍ରାଉଣ୍ଡରୁ ଏଠି ତ କିଛି ଗେମ୍ ବିଷୟରେ ସେମିତି କିଛି ଜଣା ବି ନଥିଲା। ଯେତେବେଳେ ଗ୍ରାଉଣ୍ଡରୁ ଯାଇ ଆମେ ଗ୍ରାସ୍ ଗ୍ରାଉଣ୍ଡରୁ ଯାଇକି ଟ୍ରାକ୍ରେ ଦୌଡ଼ୁ, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ, କାରଣ ଆମେ ଜାଣିନଥାଉ ଟ୍ରାକ୍ କ'ଣ, ଗ୍ରାଉଣ୍ଡ କ'ଣ, ଏସବୁ ବିଷୟରେ ଆମେ ଜାଣିନଥାଉ କିଛି।
ତ ଆପଣ କେତେ ଛୁଆଠାରୁ ଆପଣ ଖେଳର କନସେନ୍ଟ୍ରେସନ କରୁଛନ୍ତି? ଆପଣ
ମୁଁ ଫୋର୍ଥ କ୍ଲାସରୁ ଗେମ୍ ଷ୍ଟାର୍ଟ କରିଛି।
ତ ଯୋଉ କହିଲେ କି ଟ୍ରାକ୍ ବିଷୟରେ ଆମକୁ ଜ୍ଞାନ ଥାଏନି, ଗାଁର ସେ ସୁବିଧା ମିଳେନି, ତ ଏବେ ତ ବହୁତ ଡେଭଲପମେଣ୍ଟ ହେଇଗଲାଣି, ଏବେ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଏବେ ବହୁତ ଡେଭଲପ ହେଲାଣି। ଆଗରୁ ଝିଅମାନଙ୍କୁ ସେତିକି ମିଳୁନଥିଲା। ଆଗରୁ କ'ଣ ସମସ୍ତଙ୍କ ମାଇଣ୍ଡରେ ଥିଲା କି 18 ବର୍ଷ ହେଇଗଲା ତ ଝିଅକୁ ବାହାଘର କରିଦିଅନ୍ତୁ। 18 ବର୍ଷର କମ୍ ଝିଅମାନଙ୍କୁ ବି ବାହାଘର କରାଯାଉଥିଲା। କିନ୍ତୁ ଏବେ ଯେମିତି ହେଲାଣି, ସରକାର ଗେମ୍ ଉପରେ ବେଶୀ ଫୋକସ୍ କରୁଛି। ଆଗରୁ ଆମେ ଫିଜିଓ କ'ଣ ଜାଣିନଥିଲୁ। ଏବେ ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମର ଯାହା ଓଡ଼ିଶାରେ ଯାହା ଅଛି, ସବୁ କିଛି ହେଲ୍ପ ମିଳୁଛି। ସେ ଫିଜିଓ ହଉ କି କୋଚେସ୍ ହଉ, ସବୁ କିଛିର ଡେଭଲପ ହେଲାଣି। ଆଗରୁ ସେ ସବୁ କିଛି ବି ନଥିଲା।
ନା, ଗୋଟେ ବଡ଼ କଥା କହିଲେ, ସାଧାରଣତଃ ଗୋଟେ ଆଥଲେଟିକ୍ର ଫିଜିଓଥେରାପି ବି ବହୁତ ଇମ୍ପୋର୍ଟାନ୍ସ ଥାଏ। ତା ଯଦି ଠିକ୍ ସେ ଯଦି ଫିଜିଓ ନଥିବ, ତାହେଲେ ସେ ଆଗକୁ ଯାଇପାରେନି।
ଯାଇପାରିବନି।
ତ ଆପଣ ଗ୍ରାମାଞ୍ଚଳ ଯେତେବେଳେ ଯାଇଛନ୍ତି, ଆଜି କହୁଛନ୍ତି କ୍ଲାସ୍ ଯେତେବେଳେ ଫୋର୍ଥ କ୍ଲାସ୍ରୁ ଆପଣ ମାନେ କମ୍ପ୍ଲିଟ୍, ସେତେବେଳେ ଫିଜିଓଥେରାପି କେମିତି ଥିଲା, ଏବେକା ଫିଜିଓଥେରାପି ଯୋଉ କେମିତି ଯୋଉ ପିଲାମାନେ?
ସେତେବେଳେ ତ ଫିଜିଓଥେରାପି କ'ଣ ଆମେ ଜାଣିନଥିଲୁ। ଏଇ 2-4 ବର୍ଷ ହେଲା ଆମେ ଜାଣୁଛୁ କି ଫିଜିଓଥେରାପି କ'ଣ।
ତ ଏ ଯୋଉ ଲାଇଫଟା କେତେ ଷ୍ଟ୍ରଗଲ ଗଲା, ଏ ଯୋଉ କହିଲେ ଷ୍ଟାଣ୍ଡାର୍ଡ 4ରୁ ଅପ୍ ଟୁ ଏବେ ଆପଣ +3 କରିସାରିଛନ୍ତି ପ୍ରାୟ ଆପଣ, ଆଉ ତ ଏ ଯୋଉ ଜର୍ଣ୍ଣିଟା କେମିତି ଥିଲା, କେମିତି କଲେ, କେମିତି, ସେ ବିଷୟରେ ଟିକେ କୁହନ୍ତୁ।
ଜର୍ଣ୍ଣିଟା ଥିଲା କି ଗେମ୍ ବିଷୟରେ ତ କିଛି ଜଣା ନଥିଲା, ନଲେଜ ନଥିଲା ଏ ବିଷୟରେ। ଯେତେବେଳେ ସ୍କୁଲରେ ପଢୁଥିଲୁ, ସେତେବେଳେ ଏମିତି ଦୌଡ଼ି ଦଉଥିଲି, ଫାଷ୍ଟ ହେଇଯାଉଥିଲି। ତାପରେ ଧୀରେ ଧୀରେ ଜଣେ ସାର୍ କହିଲେ ବାପାଙ୍କୁ କି ସ୍ପୋର୍ଟସ ହଷ୍ଟେଲରେ ଭେକେନ୍ସି ବାହାରୁଛି, ତମେ ଆପ୍ଲାଏ କର, ସେଥିରେ ଯଦି ହେଇଯିବ ତାହେଲେ ଭଲ ହବ। ତ ସେଇଥିରେ ଆପ୍ଲାଏ କଲୁ, ବାପା ମୋତେ ନେଇକି ଗଲେ, ମୁଁ ଟ୍ରାଏଲ୍ ଦେଲି। ଟ୍ରାଏଲ୍ ଦେଲା ପରେ ସିଲେକ୍ସନ୍ ହେଲି। ଘରୁ ମୋତେ ବହୁତ ସପୋର୍ଟ ମିଳିଲା। ମା ବାପା ଯେମିତି ସପୋର୍ଟ କରିବା କଥା, ବହୁତ ସପୋର୍ଟ କଲେ। ତ ସପୋର୍ଟ ମିଳିଲା ପରେ ମୁଁ ସ୍ପୋର୍ଟସ ହଷ୍ଟେଲରେ ଆସିଲି। ହଷ୍ଟେଲ ଆସିଲା ପରେ ସେଇଠି ଯାଇକି ଜାଣିଲି ସିନ୍ଥେଟିକ୍ ଟ୍ରାକ୍ କ'ଣ, ଗ୍ରାସ୍ ଗ୍ରାଉଣ୍ଡ କ'ଣ, ଏସବୁ ବିଷୟରେ ଜାଣିପାରିଲି।
ତ ଆପଣ କୋଉଠି କୋଉଠି ପଢିଛନ୍ତି ବା କୋଉ କୋଉ ଜାଗାର କ'ଣ କରୁଛନ୍ତି, ଏଜୁକେସନଟା କେମିତି ଚାଲିଲା ସେଇଟା ଟିକେ କୁହନ୍ତୁ।
ଏଜୁକେସନଟା ମୋର ଶିଶୁ ମନ୍ଦିର ଷ୍ଟାର୍ଟ ହେଇଥିଲା। ତାପରେ ମୁଁ ଭୁବନେଶ୍ୱରରେ ସ୍ପୋର୍ଟସ ହଷ୍ଟେଲରେ ରହିଲା ପରେ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ୟୁନିଟ୍ 4ରେ ପଢ଼ିଲି। ତାପରେ ଭୁବନେଶ୍ୱର ଦେବରାୟ କଲେଜରେ +2ଟା ମୋର ହେଲା, ଆଉ +3ଟା ମୋର ଯାଜପୁର ଚିତଳରେ।
ତ ଆପଣ ଏତେ ପାଠ ବି ପଢୁଛନ୍ତି, ତା ସହିତ ଖେଳ, ପାଠ ସହିତ ଏ ଯୋଉ ଖେଳର କମ୍ବିନେସନଟା କେତେ କଷ୍ଟଦାୟକ ହୁଏ?
ବହୁତ କଷ୍ଟ। ଗୋଟେ ଥର ମୋର ଯେତେବେଳେ 10th class ଥିଲା, ସେତେବେଳେ କେରଳାରେ ମୋର ଜୁନିୟର ନ୍ୟାସନାଲ ଥିଲା। ମୁଁ ଜୁନିୟର ନ୍ୟାସନାଲ ଆମର ଟିକେଟ୍ କନଫର୍ମ ପ୍ରାୟତଃ ହୁଏନି। ଆସିଲା ବେଳେ ଆମେ ଟ୍ରେନରେ 3 ରାତି ଛିଡ଼ା ହେଇକି ଆସିଲୁ। ଆସିକି ତାପର ଦିନ ସକାଳେ ମୁଁ 8ଟା ବେଳେ ପହଞ୍ଚିଲୁ। ପହଞ୍ଚିକି ଯାଇକି 10ଟା ବେଳେ ମୁଁ ଏକ୍ଜାମ ଯୋଉ 10thର ବୋର୍ଡ ଏକ୍ଜାମ ଦେଇଛି।
ତ ସାଧାରଣତଃ ଖେଳାଳି ମାନେ ଯୋଉ ଥାଆନ୍ତି, ଯୋଉ ପ୍ଲେୟର୍ସ ମାନେ, ତାଙ୍କୁ ଭଲ ଖାଦ୍ୟ ବି ଦରକାର, ଫୁଡ ଦରକାର, ଯୋଉଟା କି ଆମେ ଭାବୁ ଯେତେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି ଯୋଉଟା ଗୋଟେ ପିଲା ଯାଏ, ତାକୁ ସଫିସିଏଣ୍ଟ ସେ ଜିନିଷଟା ହେଇପାରେନି। ତ କେମିତି ଦେଖୁଛନ୍ତି ସେଇଟା କ'ଣ ମାନେ?
ଯେତେବେଳେ ସେଇ ଜିନିଷରେ ଯେତେବେଳେ ମୁଁ ଖେଳ ବିଷୟରେ ସେମିତି ନଲେଜ ନଥିଲା, ଯେତେବେଳେ ମୁଁ ଖେଳ ବିଷୟରେ ନଲେଜ ଆସିଲା, ସେତେବେଳେ ମୋତେ ଖାଦ୍ୟ ସବୁ ଠିକ ଠାକ ମିଳିଲା। ଘର ଖାଦ୍ୟ ଆଉ ସ୍ପୋର୍ଟସ ପିଲାର ଖାଦ୍ୟ ବହୁତ ଅଲଗା।
ତ ସେଇ ଖାଦ୍ୟଟା ଯେତେବେଳେ ମୁଁ ହଷ୍ଟେଲ, ସ୍ପୋର୍ଟସ ହଷ୍ଟେଲରେ ରହିଲି, ସେ ଖାଦ୍ୟ ମୋର ଠିକଠାକ ମିଳିଲା, ଡାଇଟଟା ଠିକଠାକ ଆମକୁ ମିଳିଲା, କିଛି ଅସୁବିଧା ହେଲାନି ସେଥିରେ।
ତ ଯୋଉ ହଷ୍ଟେଲ, ଆପଣ ସ୍ପୋର୍ଟସ ହଷ୍ଟେଲ ରୁହନ୍ତି, ସ୍ପୋର୍ଟସ ହଷ୍ଟେଲର ପୁଅ ପିଲା ବି ରୁହନ୍ତି, ଝିଅ ପିଲା ବି ରୁହନ୍ତି, ତ ଆପଣ ସବୁ ମିଶିକି ସେଇଠି ଖେଳ କରନ୍ତି। ତ କୋଉ ଟାଇପ୍ର ଚ୍ୟାଲେଞ୍ଜ ସେଇଠି ଆପଣ ବେଶୀ ଗ୍ରହଣ କରନ୍ତି? କ'ଣ ଚ୍ୟାଲେଞ୍ଜ ଲାଗେ ସେ ଜାଗାର କମ୍ବିନେସନ୍ ଖେଳନ୍ତି? ବିଶେଷ କରି ଯେହେତୁ ଆପଣ ଗୋଟେ ଝିଅ ପିଲା ଚ୍ୟାଲେଞ୍ଜ କରି ସକ୍ସେସ୍ ପାଇଛନ୍ତି, କ'ଣ ସେଇଠି ଅସୁବିଧା ଦେଖନ୍ତି ବା କ'ଣ ଚ୍ୟାଲେଞ୍ଜ ଆପଣ ରିସିଭ୍ କରନ୍ତି ଏଇଠି?
ନା, ଚ୍ୟାଲେଞ୍ଜ ତ ନିଜକୁ ନିଜେ ହିଁ ଦେବା ପାଇଁ ପଡ଼ିବ। ଯଦି ଏଇଥର ମୁଁ କିଛି ରେଜଲ୍ଟ କରିଛି, ଥାର୍ଡ଼ ହେଇଛି, ସେକେଣ୍ଡ ହେଇଛି, ତ ମୁଁ ଚାହେଁ କି ମୋର ଟାଇମିଂ ବେଟର କରିବା ପାଇଁ। 100 ମିଟରରେ ଯେମିତି ମୋ 12 ସେକେଣ୍ଡ ମୋ ଟାଇମିଂ ଅଛି, ତ ସେଇ ରେକର୍ଡ଼ଟା ମୁଁ ନିଜେ ମୋର ବ୍ରେକ୍ କରିବା ପାଇଁ ଚାହେଁ କି ମୁଁ ଏତିକି ଟାଇମିଂ କରିଛି, ମୁଁ ସେଇ ଟାଇମିଂଟା ଆହୁରି ବେଟର କରିପାରିବି, ସେଇଟା ଭାବେ। ଆଉ ପୁଅ ପିଲା ଯେମିତି ଆପଣ କହୁଛନ୍ତି, ପୁଅ ପିଲାଙ୍କ ସହିତ ଆମେ ଟ୍ରେନିଂ ବି କରୁ। ତ ଆମେ ଭାବୁ କି ଯଦି କମ୍ପିଟିସନଟା ପୁଅ ଝିଅମାନଙ୍କ ଭିତରେ ହେଉଛି, ଯଦି କେତେବେଳେ ଆମର ଟ୍ରେନିଂ ହୁଏ ପୁଅ ଝିଅ ମିଶିକି, ତ ଆମେ ଚେଷ୍ଟା କରୁ କି ପୁଅ ପିଲାକୁ ତ କାଟି ପାରିବୁନି, କିନ୍ତୁ ତାଙ୍କ ବରାବର ହେବା ପାଇଁ ଚେଷ୍ଟା କରୁ କି ଏତିକି ବରାବର ହେଲେ ମୋ ଟାଇମିଂଟା ବେଟର ହେଇପାରିବ ଆ ସହିତ କମ୍ପିଟିସନ କଲେ। ଏଇଟା ଆମର ମନରେ ଥାଏ।
ସେଇଟା ଠିକ କଥା। ମୁଁ ଆପଣ ଜାଣିବାକୁ ଚାହୁଁଛି, ବିଶେଷ କରିକି ଗୋଟେ ଝିଅ ପିଲା ପୁଅ ପାଖରେ ସେ ଯୋଉ ହଷ୍ଟେଲରେ ରହିକି କମ୍ପିଟିସନ କରିବା, କେତେବେଳେ ସେମିତି ଫିଲ୍ କରୁଛନ୍ତି କି ସେ ପୁଅ ଛୁଆ ଆମେ କେତେ ହାରାସମେଣ୍ଟ ହଉଛୁ ବା ଆମକୁ କେତେବେଳେ କିଛି ସେମିତିଆ ଫିଲ୍ କରୁଛନ୍ତି?
ନା, ସେମିତି କିଛି ନା। ଆମ ହଷ୍ଟେଲ ବହୁତ ଷ୍ଟ୍ରିକ୍ଟ ଥିଲା, ଆମେ ପୁଅମାନଙ୍କ ସହିତ କଥା ବି ହେଇପାରୁନଥିଲୁ। ସେମିତି କିଛି ନଥିଲା କି ମାନେ ପ୍ରୋବ୍ଲେମ ହବ ଝିଅ ପୁଅ, ଏସବୁ କିଛି ନଥିଲା ଆମ ହଷ୍ଟେଲରେ।
ତ ଗୋଟେ ପ୍ଲେୟର ଯାହା, ଗୋଟେ ଆର୍ମି ପର୍ସନ ଯାହା, ତାଙ୍କର ଡିସିପ୍ଲିନ ବହୁତ ମେଣ୍ଟେନ କରାଯାଏ। ଆପଣ କେମିତି ସବୁ ମେଣ୍ଟେନ କରନ୍ତି ସେଗୁଡ଼ା ସବୁ?
ଡିସିପ୍ଲିନ ମେଣ୍ଟେନ କରିବା ପାଇଁ ପଡ଼ିବ। ଫାଷ୍ଟ ତ ଗେମ୍କୁ ଆସିବା ପାଇଁ ହେଲେ ସବୁ କିଛି ରୁଲ୍ ଫଲୋ କରିବା ପାଇଁ ପଡ଼ିବ, ଯେମିତି ଟାଇମରେ ଉଠିବା, ଟାଇମରେ ଟ୍ରେନିଂ କରିବା, ଗୋଟେ ବି ଦିନ ଟ୍ରେନିଂ ଅଫ୍ ନ କରିବା, ସବୁ କିଛି। ଇଞ୍ଜୁରି ଥିଲେ ବି ଗ୍ରାଉଣ୍ଡରେ ଯାଇକି ବସିକି ଅଲଗା ପିଲା ଗେମ୍ କରୁଥିବେ, ତାଙ୍କୁ ଆମେ ଦେଖୁ। ଆମେ ଏମିତି ଗେମ୍ ବନ୍ଦ କରିପାରିବୁନି କେବେ ବି।
ଆପଣ ଯେତେବେଳେ ଯାଇଥିଲେ ସେତେବେଳେ ମାନେ ଝିଅ ପିଲାଙ୍କୁ କେତେ ଉତ୍ସାହିତ କରୁଥିଲେ? ଆଜିକା ସମୟର କ'ଣ ଝିଅ ପିଲା ଖେଳର ଇଣ୍ଟରେଷ୍ଟ ନେଉଛନ୍ତି?
ଆଗରୁ ତ ଗେମ୍ ବିଷୟରେ କିଛି ନଲେଜ ନଥିଲା ଲୋକମାନଙ୍କୁ। ଏବେ ଯେମିତି ହକି ଆସିଲାଣି, ଯେମିତି ସବୁ ଗେମ୍ ବଢିଲାଣି, ଆଥଲେଟିକ୍ସରେ ଯେମିତି ଦ୍ୱିତୀୟମାନଙ୍କୁ ଦେଖୁଛନ୍ତି କି ଏମାନେ ଏମିତି କରିପାରୁଛନ୍ତି, ଆମେ କାହିଁକି ନ କରିପାରିବା? ତ ସେଥିପାଇଁ ଝିଅମାନଙ୍କ ମନରେ ବି ସେଇଟା ଆସିଲାଣି କି ଆମେ ବି କରିବା, ଆମେ ବି କରିପାରିବା, ଏସବୁ ଜିନିଷ ମନରେ ଆସିଲାଣି।
ସେ ଠିକ କଥା, କିନ୍ତୁ କଥା ହେଉଛି କେତେବେଳେ ଆପଣ ଆଲୋଚନା ବା ସମାଜର କିଛି ଏମିତି କୁହନ୍ତି, ଦେଖ ଏ ଝିଅ ପିଲା ଦୌଡୁଛି, ଏମିତି କହୁଛି, ଏମିତି ସମାଜରେ କୁହନ୍ତି, ସେଭଳିଆ କେବେ ଫେସ୍ କରିଛନ୍ତି?
ସେଇ କଥା ସବୁ ଫେସ୍ କରନ୍ତି, ସେ କଥା ମୁଁ ବି ଫେସ୍ କରିଛି। ଏମିତି ବି ମୋ ଗାଁରେ ବି ବହୁତ ସାରା ଲୋକମାନେ କୁହନ୍ତି, ସେ ତ ଝିଅ, ତାକୁ କଣ ପାଇଁ ବାହାରେ ଛାଡିଛ? ମାନେ ମା ବାପା ମାନଙ୍କୁ ଯେମିତି କହିବା କଥା, ଝିଅ କାହିଁକି ଗେମ୍ କରଉଛ, ସେ କଣ କରିବ ବଡ ହେଲେ, ଏସବୁ କଥା ବହୁତ ଲୋକ କୁହନ୍ତି। ଆଉ ବହୁତ ଲୋକ କୁହନ୍ତି ବି, କିନ୍ତୁ କହିବାର କଣ ଅଛି କାହାର? ସେ ସବୁ ତ ଭାଙ୍ଗିକି ଆଗକୁ ଯିବାକୁ ଅଛି। ଯଦି ଆଗକୁ ବଢିବା ପାଇଁ ହେଲେ ସେ ସବୁ ଜିନିଷ
କେମିତି ମେଣ୍ଟାଲି ପ୍ରିପେୟାର ହୁଅନ୍ତି ସେସବୁ ଫେସ୍ କରିକି?
ସେସବୁ ଜିନିଷ ଫେସ୍ କରିବା ପାଇଁ ପଡେ। ଏବେ କିଛି ବର୍ଷ ହେଲା ମୁଁ ଗେମ୍ ଛାଡ଼ିଲା ପରେ ଏବେ ଇଞ୍ଜୁରିରେ ଥିଲି। ଏବେ ମୋଟା ଟିକେ ଫ୍ୟାଟ୍ ହେଇଗଲା ପରେ ସମସ୍ତେ କୁହନ୍ତି ମୋଟା ହେଇଯାଇଛି, ହେଇଯାଇଛି, କିନ୍ତୁ ମେନ୍ ରିଜନଟା କେହି ଜାଣିପାରନ୍ତିନି କି ୟା ପ୍ରୋବ୍ଲେମଟା କଣ, ଆର କଣ ହେଇଛି। ଲୋକ କହିବା ତ କୁହନ୍ତି, କିନ୍ତୁ ଯଦି ସେଇଟାକୁ ଆମେ ଛାଡ଼ିକି ଆଗକୁ ନ ବଢି ପାରିବା, ତାହେଲେ ଆମେ କେବେ ବି ଆଗକୁ ବଢି ପାରିବାନି ଜିନିଷରେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆପଣଙ୍କ ସଫଳତା ପଛରେ ଆମେ ଜାଣିବାକୁ ଚାହୁଁଛୁ କି ବର୍ତ୍ତମାନ ସମୟର ଯୋଉ ନାରୀ ହଉ ବା ମହିଳା ହଉ, ତାଙ୍କୁ ଯୋଉ ଖେଳର ଆପଣ କ'ଣ ଭାବୁଛନ୍ତି? ସେ ଗୋଟେ ଏବେ ଗୋଟେ ଘର ଭିତରେ ରହିପାରୁନାହାନ୍ତି, ଏବେ ତ ବାହାରେ ବହୁତ ଜାଗାର ନାରୀ ସ୍ଥାନ ବହୁତ ଆଗକୁ ଗଲାଣି। ତ ଖେଳର ତାଙ୍କର କେତେ କନସେନ୍ଟ୍ରେସନ ବାପା ମା ଦଉଛନ୍ତି ତାଙ୍କୁ ବା କେତେ ଆଗକୁ ଯିବା କଥା, କ'ଣ ଆପଣ ଭ୍ୟୁ ରଖୁଛନ୍ତି?
ନା, ଆଜିକାଲି ତ ଗେମ୍ ପାଇଁ ତ ସରକାର ବହୁତ କିଛି ଆଡଭାନ୍ସ ହେଇଗଲାଣି। ତ ମୋ କହିବା କଥା କି ଯଦି ଜଣେ ଗେମ୍ କରୁଛି, ଯଦି ଜଣେ ଭଲ ଗେମ୍ କରିପାରୁଛି, ତ ତାକୁ ଆଗକୁ ଆଣିବା କଥା। ଆଉ ସେଇ ସବୁ ଜିନିଷ ପାଇଁ ବହୁତ ସାରା ହଷ୍ଟେଲ ବାହାରିଛି, ସବୁ କିଛି ଅଛି, ଲୋକ ଚାହିଁଲେ ବାହାର କରି। କିନ୍ତୁ ମେନ୍ ଡିପେଣ୍ଡ କରୁଛି କି ତାଙ୍କ ମା ବାପା କଣ ଚାହୁଁଛନ୍ତି। ଯେ ତାଙ୍କ ମା ବାପା ଚାହିଁବେ ଏତିକିରେ ମୋ ଝିଅ ଗେମ୍ ଶେଷ କରିଦଉ, ତାହେଲେ ସେଇଠି ଶେଷ ହେଇଯିବ। ଯଦି ସେମାନେ ଚାହିଁବେ କି ନା, ଯଦି ମୋ ଝିଅ ଭଲ କରୁଛି ଗେମ୍ରେ, ତାହେଲେ ଆଗକୁ ଯିବା କଥା, ତାହେଲେ ସେ ଆଗକୁ ଯାଇପାରିବ।
ତ ଆପଣ ଖେଳର ବର୍ତ୍ତମାନ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ସମସ୍ତେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି ପିଲାମାନଙ୍କ ଖେଳ ପାଇଁ, ସ୍କୋପ ଦଉଛନ୍ତି, ସେଟା କେମିତି ଦେଖୁଛନ୍ତି?
ନା, ସେଇଟା ତ ବହୁତ ଭଲ ହେଇଗଲା। ଆଗରୁ ସେମିତି ନଥିଲା। ଏବେ ହଷ୍ଟେଲ ହେଇଯାଉ, ଯେମିତି ଏକ୍ସଟ୍ରା ଟ୍ରେନିଂ ପାଇଁ କୋଚ୍ ଆସିଗଲେ, ବାହାରୁ କୋଚ୍ ମଗେଇକି ଟ୍ରେନିଂ କରାଉଛନ୍ତି, ଫିଜିଓ ଆସିଛି, ସବୁ କିଛି ବି ସୁବିଧା ଅଛି।
ଆଗାମୀ ଦିନ କ'ଣ ଭାବୁଛନ୍ତି ହେଲେ ଭଲ ହୁଅନ୍ତା?
ଆଗାମୀ ଦିନରେ ଯଦି ଆଗେ ସବୁ କିଛି ସୁବିଧା ଅଛି, କିନ୍ତୁ ଯଦି ଆଉ ଟିକେ ଭଲ କୋଚ୍ ମିଳନ୍ତେ, ଆଉ କିଛି ଏକ୍ସଟ୍ରା ଟ୍ରେନିଂ ହେଇପାରନ୍ତା, ସେସବୁ ହେଲେ ଟିକେ ଭଲ ହୁଅନ୍ତା।
ଆଚ୍ଛା, ନ୍ୟାସନାଲ ଲେବୁଲର ଆପଣ କୋଉ କୋଉ ଜାଗା ଯାଇଛନ୍ତି ଆଉ କ'ଣ ସବୁ ବିଶେଷ କରିକି ଆୱାର୍ଡ ପାଇଛନ୍ତି, ଦର୍ଶକ ଜାଣିବାକୁ ଚାହିଁବେ?
ମୁଁ କେରଲା ଯାଇଛି, ଆଉ ଜୁନିୟର ନ୍ୟାସନାଲ୍ ଉତ୍ତରାଖଣ୍ଡରେ ହେଇଥିଲା, ଇଣ୍ଟର ଡିଷ୍ଟ୍ରିକ୍ଟ ନ୍ୟାସନାଲ୍, ସେଇଥିରେ ମୋର ଗୋଲ୍ଡ ଅଛି। ରାଞ୍ଚିରେ ଇଷ୍ଟ ଜୋନ୍ ହେଇଥିଲା, ଜୁନିୟର ନ୍ୟାସନାଲ୍ ହେଇଥିଲା, ଇଣ୍ଟର ଡିଷ୍ଟ୍ରିକ୍ଟ ନ୍ୟାସନାଲ୍ ହେଇଥିଲା, ସେଇଥିରେ ମୋର ଗୋଲ୍ଡ ଅଛି, ସିଲଭର ଅଛି। ଆଉ ଷ୍ଟେଟ୍ରେ ବି ମେଡ଼ାଲ ଅଛି। ଆଉ ମୋତେ 2016ରେ ମୋତେ ଗଭର୍ଣ୍ଣର ଆୱାର୍ଡ଼ ବି ମିଳିଛି।
ତ ଏତେ ଯୋଉ ସମ୍ମାନ ଯେ ପାଉଛନ୍ତି, କିଛି ଆପଣଙ୍କୁ ଉତ୍ସାହିତ ଲାଗେ କାମ ଆଗକୁ ଆଉ ଟିକେ କରିମି ବୋଲିକି?
ଆଜ୍ଞା, ବହୁତ ଉତ୍ସାହିତ ଲାଗେ, କାରଣ ଗୋଟେ ସକ୍ସେସ୍ ପରେ ଯେତେବେଳେ ଲାଗିଲା କି ଗୋଟେ ସକ୍ସେସ୍ ହେଇଗଲା ତ ଆଉ ଗୋଟେ ଚେଷ୍ଟା କରିବା, ଏଇ ସକ୍ସେସ୍ ଉପରେ ସକ୍ସେସ୍ ପାଇଁ ଭଲ ଲାଗେ ସେ ଜିନିଷ।
ନିଶ୍ଚିତ। ଆମର କୁହନ୍ତି ଯେମିତି ଗୋଟେ ପିଟି ଉଷାର ଯୋଉ ନାଁ ଥିଲା ଦୌଡ଼ର ରାଣୀ, ତାପରେ ଆମର ଓଡ଼ିଶାରେ ବି ବେଶ ସୁନାମ କରିଛନ୍ତି। ଆପଣ କାହା ସହିତ ବେଶୀ କ୍ଲୋଜ୍, ତାଙ୍କ ସହିତ ମିଶିଛନ୍ତି, ଦୌଡ଼ିଛନ୍ତି ବା କୋଉ କୋଉ ପ୍ଲେୟାର, ଓଡ଼ିଶାର କୋଉ ପ୍ଲେୟାର ସହିତ?
ମୁଁ ଦୁତି ଚାନ୍ଦଙ୍କ ସହିତ ବେଶୀ କ୍ଲୋଜ୍ ଥିଲି ଆଉ ତାଙ୍କ ସହିତ ବି କମ୍ପିଟିସନ୍ ବି କରିଛି। ଆଉ ସେମିତି ଦେଖିବା ପାଇଁ ଗଲେ ବାହାରେ ଯେମିତି ନ୍ୟାସନାଲ୍ ହୁଏ, ସେଠି ବି ଯେତେ ଯେତେ ବଡ଼ ବଡ଼ ପ୍ଲେୟାର ଥାଆନ୍ତି, ଆମ ଷ୍ଟେଟ୍ରେ ବି ପ୍ଲେୟାର ଭଲ ଅଛନ୍ତି, ବାକି ଷ୍ଟେଟ୍ରେ ବି ଯେଉଁମାନେ ଭଲ ପ୍ଲେୟାର ଅଛନ୍ତି ତାଙ୍କ ସହିତ ବି ବହୁତ କମ୍ପିଟିସନ୍ କରିଛି।
ଆଉ ଗୋଟେ କଥା ତୃପ୍ତି, ମୁଁ ଜାଣିବାକୁ ଚାହିଁବି କି district level, state level, up to national level ବି ପଳେଇ ଯାଉଛନ୍ତି, ଯେ ଇଣ୍ଟରନ୍ୟାସନାଲ ଲେବୁଲରୁ କ'ଣ ହେଉଛି, ସେମାନେ ଅପ୍ ଟୁ 10th ର୍ୟାଙ୍କର ବା 9th ର୍ୟାଙ୍କର ଆସୁଛନ୍ତି, ଅପ୍ ଟୁ ସେକେଣ୍ଡ ର୍ୟାଙ୍କ ମଧ୍ୟ ବି ଆସିପାରୁନାହାନ୍ତି। କ'ଣ ଆକ୍ଚୁଆଲି ପ୍ରୋବ୍ଲେମଟି ରହୁଛି? କାହିଁକି ଆମର କିଛି କୋଚିଂର ସମସ୍ୟା ରହୁଛି ନା ପିଲାଙ୍କ ଫିଟନେସ୍ ପ୍ରୋବ୍ଲେମ୍ ରହୁଛି, କ'ଣ ଭାବୁଛନ୍ତି?
ମୁଁ ଯେତିକି ଜିନିଷ ଜାଣିପାରେ, ଟ୍ରେନିଂ ଆଉ ଯେମିତି ଫୁଡ ସପ୍ଲିମେଣ୍ଟ ତାଙ୍କୁ ଯେମିତି ମିଳୁଛି ଆମକୁ ସେମିତି ମିଳୁନି। ତାଙ୍କର ଯେମିତି ବହୁତ ସାରା ସୁବିଧା ମିଳେ, ତ ଆମକୁ ସେମିତି କିଛି ମିଳେନି।
ତ ଆମ ରାଜ୍ୟ କେନ୍ଦ୍ର ସରକାର ତ ବହୁତ ସୁବିଧା କରୁଛନ୍ତି, କ'ଣ ଆପଣ ଭାବୁଛନ୍ତି ଯୋଉ ଅନ୍ୟ ଦେଶର ଯୋଉ ପ୍ଲେୟର୍ସ ମାନେ ଯୋଉ ଖେଳୁଛନ୍ତି ତାଙ୍କୁ ୟାଠୁ ବହୁତ ଆଡଭାନ୍ସ ଦିଆହେଉଛି ବୋଲି ନା କ'ଣ ସେମାନେ ଆଗକୁ ଫାର୍ଷ୍ଟ ସେକେଣ୍ଡ ର୍ୟାଙ୍କରେ ଆସୁଛନ୍ତି?
ମେ ବି ଭଲ ଟ୍ରେନିଂ ହଉଥିବ।
ନା ଆମ ପିଲାଙ୍କ ମଧ୍ୟରେ ସେମିତି ଉତ୍ସାହ ରହୁନି ବା ଏନକରେଜ ଗୋଟେ ରହିବା କଥା ସେଟା ରହୁନି ନା କ'ଣ ଭାବୁଛନ୍ତି?
ନା, ଏନକରେଜ ରହୁଛି, ସବୁ ଜିନିଷଟା ରହୁଛି, କିନ୍ତୁ ଏବେ ଯେମିତି ଟ୍ରେନିଂ ହବା କଥା, ମେ ବି ଭଲ କୋଚ୍ ହେଲେ ଟିକେ ଭଲ ହବ। ଟ୍ରେନିଂର ଚେଞ୍ଜେସ୍ ଆସିବା ଦରକାର। ସେଇ ଟ୍ରେନିଂ ହଉଛି କି ଟ୍ରେନିଂରେ କିଛି ଚେଞ୍ଜେସ୍ ନାହିଁ। ଟ୍ରେନିଂ ଯଦି ଚେଞ୍ଜେସ୍ ହୁଏ କିଛି।
ଯୋଉ ଆମ ପ୍ଲେୟର୍ସ ମାନଙ୍କୁ ଆଉଟ୍ ଅଫ୍ ଇଣ୍ଡିଆ ମାନେ ବାହାରେ କ'ଣ ପଠେଇଲେ କିଛି ଉନ୍ନତମାନ ଟ୍ରେନିଂ ନେଇପାରିବେ ଭାବୁଛନ୍ତି?
ଟ୍ରେନିଂ ଇଣ୍ଡିଆରେ ବି ହେଇପାରିବ, କିଛି ଅସୁବିଧା ନାହିଁ, କିନ୍ତୁ ଇଣ୍ଡିଆରେ ସେମିତି କୋଚ୍ ଜଣେ ଥିବା ଦରକାର ଯେ ଭଲ ଟ୍ରେନିଂ ଦେଉଥିବା ଦରକାର, କାରଣ ଜଣେ କୋଚ୍ ସେଇ ଟ୍ରେନିଂ ଦେଲେ ପିଲା ତ ଆଗକୁ ବଢି ପାରିବେନି। ମେ ବି ଟ୍ରେନିଂରେ ଚେଞ୍ଜେସ୍ ରହିଲେ ଭଲ।
ଆଉ ଗୋଟେ କଥା, ଜଣେ ସାଧାରଣତଃ ଗୋଟେ ମହିଳା ଆଉ ଗୋଟେ ନାରୀ ସଦା ଅସୁରକ୍ଷିତ ନିଜେ ଭାବନ୍ତି, ଗୋଟେ ପ୍ରୋଟେକ୍ସନ ଭାବନ୍ତି। ଆପଣ କ'ଣ ଭାବନ୍ତି କି ହଁ ଅବଳା ଦୁର୍ବଳା ବା ତାଙ୍କୁ ପ୍ରୋଟେକ୍ସନ ସଦାବେଳେ ଦରକାର ଭାବନ୍ତି?
ନା, ସେଇ ସବୁ ଜିନିଷ ନୁହେଁ। ସମସ୍ତେ ଆଜିକାଲି ଷ୍ଟ୍ରଙ୍ଗ, କେହି ସବଳ ଦୁର୍ବଳା ନୁହନ୍ତି। ତ ସେ ଚାହିଁଲେ ସିଏ ସବଳ, ସେ ଚାହିଁଲେ ସେ ଦୁର୍ବଳ।
ଆପଣ ଯେତେବେଳେ ଆଉଟ୍ ଅଫ୍ ଷ୍ଟେଟ୍ ଯାଆନ୍ତି ସେତେବେଳେ ବାପା ମା ସହିତ ଯାଆନ୍ତି ନା ଏକା ଯାଆନ୍ତି? ଯଦି ଏକା ଯାଆନ୍ତି ତାହେଲେ କେବେ ଫିଲ୍ କରିଛନ୍ତି କି ଆପଣ ସେମିତିଆ କିଛି ହାରାସମେଣ୍ଟ ବା କିଛି ଅସୁବିଧା?
ନା, ସେସବୁ ଜିନିଷ କିଛି ନାହିଁ।
ଆଚ୍ଛା, ସେ ଆଉ ଗୋଟେ କଥା ଆପଣ ଜାଣିବାକୁ ଚାହିଁବି ଆପଣଙ୍କ ପରିବାର ବିଷୟରେ। ଆପଣ ପରିବାର ସଦସ୍ୟ କେତେ ଅଛନ୍ତି, କ'ଣ କରୁଛନ୍ତି, କିଭଳି ଆପଣ ଏଇ ସ୍ଥାନକୁ ଆସିଲେ, ଟିକେ ପରିବାର ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ପରିବାରରେ ବାପା ମା, ଗୋଟେ ଭାଇ, ଆମେ ଚାରି ଭଉଣୀ। ଆଉ ବଡ଼ ଭଉଣୀ ଲେକ୍ଚର ଅଛନ୍ତି, ତା ତଳ ଭଉଣୀ ହାଉସ୍ ୱାଇଫ୍ ଅଛନ୍ତି, ଆଉ ଜଣେ ଭଉଣୀ କ୍ଲର୍କ ଅଛନ୍ତି, ଜୁନିୟର କ୍ଲର୍କ, ଏଇ ଡିଷ୍ଟ୍ରିକ୍ଟ କ୍ଲର୍କ ଯୋଉ ଅଛନ୍ତି ଭଦ୍ରକରେ। ଆଉ ଭାଇ ଏବେ ଇଞ୍ଜିନିୟରିଂ କରିଛି।
ତାହେଲେ ଆପଣ ଚାରି ଭଉଣୀ ଭିତରେ ଆପଣ ଖେଳର ବେଶ ସୁନାମ ଅର୍ଜନ କରିଛନ୍ତି। ବାପା ମାର କେତେ ଉତ୍ସାହ ଲାଗେ, କେତେ ଆପଣ ଉତ୍ସାହିତ କରନ୍ତି, କେତେ ଖୁସି ଲାଗେ?
ଛୋଟବେଳଠୁ ବାପା ମା ସବୁ ଜାଗାରେ ମୋତେ ଉତ୍ସାହିତ କରୁଛନ୍ତି ଆଉ ଏତେ ପର୍ଯ୍ୟନ୍ତ ବି କରୁଛନ୍ତି।
ଆଉ ପରିବାର ଲୋକ କେତେ ଆପଣଙ୍କୁ ଖୁସି ଲାଗେ ଯେତେବେଳେ ଆପଣଙ୍କ ମାନେ ଯେତେବେଳେ ଭଲ ସୁନାମ ଅର୍ଜନ କରନ୍ତି, କେତେ ଖୁସି ଲାଗେ?
ମୋଠୁ ଅଧିକ ସେମାନେ ଖୁସି ଥାନ୍ତି।
ଆଚ୍ଛା, ଆଉ ଅନ୍ୟ କଥା ଗୋଟେ ଜାଣିବାକୁ ଚାହିଁବି, ଆପଣ ଆମେ ଜାଣିଛୁ ତୃପ୍ତି ସାହୁ ଯେତେବେଳେ ଗାଁକୁ ଆସେ ସେତେବେଳେ ଗାଁର ଯୋଉ ଝିଅ ପିଲା ହଉ ବା ସ୍ପୋର୍ଟସମ୍ୟାନ୍ ତାକୁ ଟ୍ରେନିଂ ଦିଏ, ବିନା ମୂଲ୍ୟର ନିଜେ ବି ତାଙ୍କୁ ଉତ୍ସାହିତ କରନ୍ତି। ସେଟା କେମିତି କ'ଣ କମ୍ବିନେସନ୍ କରନ୍ତି ଗାଁରେ ଯୋଉ ଛୁଆ ପିଲା, ଯୋଉ ଝିଅ ପିଲା ତାଙ୍କୁ ଉତ୍ସାହିତ କରନ୍ତି, କେତେ କେମିତି କ'ଣ?
ନା, ମୁଁ ଆଗରୁ ଯେତେବେଳେ ଟ୍ରେନିଂ ଯାଉଥିଲି ହଷ୍ଟେଲରୁ ଆସିଲା ପରେ 2010ରେ ମୁଁ ଦେଖୁଥିଲି ଗ୍ରାଉଣ୍ଡରେ କେହି ଝିଅ ପିଲା ନଥିଲେ, କେହି ଟ୍ରେନିଂ କରନ୍ତିନି। ମୁଁ ଏକୁଟିଆ କରେ, ବହୁତ ସାରା ପୁଅ ପିଲା ଥାଆନ୍ତି, ମୁଁ ଏକୁଟିଆ ଟ୍ରେନିଂ କରେ। ତ ସେତେବେଳେ ସେମିତି ଫିଲ୍ ହୁଏନି କି ମୁଁ ଝିଅ ଛୁଆ ଏକୁଟିଆ ଟ୍ରେନିଂ କରୁଛି ଆଉ କିଏ କରୁନାହାନ୍ତି, ସେତେ କିଛି ଲାଗେନି ସେମିତି। କିନ୍ତୁ ଏବେ ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଆସେ ଦେଖେ ବହୁତ ଝିଅ ପିଲା ଆସିକି ଟ୍ରେନିଂ କରନ୍ତି, ମତେ ଖୁସି ଲାଗେ କି ଝିଅ ପିଲାମାନେ ବି ଏବେ ଟ୍ରେନିଂ କରିପାରୁଛନ୍ତି, ତାଙ୍କୁ ବି ଏତିକି ସ୍କୋପ୍ ଘରୁ ମିଳିପାରୁଛି, ସେ ଟ୍ରେନିଂ କରିପାରୁଛନ୍ତି।
ଆପଣ କେତେ ଉତ୍ସାହିତ କରନ୍ତି ତାଙ୍କୁ?
ସେ ତ ମୁଁ ପଚାରେ ପର୍ସନାଲି କି ଯାହା ବି ପ୍ରୋବ୍ଲେମ୍ ହବ ମୋତେ ପଚାରିବ, ମୁଁ ଟ୍ରେନିଂ କହିଦେବି। ଯେତେବେଳେ ଯାହାକୁ ଦରକାର ହୁଏ ସେ ମୋତେ ପଚାରନ୍ତି, ମୁଁ ତାଙ୍କୁ କହିଦିଏ।
ଏ କରୋନା ସମୟର ଜର୍ଣ୍ଣି କେମିତି ଥିଲା? କରୋନା ସମୟ ଘରୁ ବାହାରୁ ନଥିଲେ, ଭାରି କଷ୍ଟ ଥିଲା, ସେ ସମୟରେ ଆପଣ କେମିତି କ'ଣ ପ୍ରାକ୍ଟିସ୍ କରନ୍ତି ବା ଅନ୍ୟମାନଙ୍କୁ କେମିତି ପ୍ରାକ୍ଟିସ୍ କରାନ୍ତି, କେମିତି କ'ଣ ସେଇ ସମୟଟା?
କରୋନା ଟାଇମ୍ରେ ତ ମୁଁ କାଲକାଟା ନଥିଲି, ମୁଁ ଛାଡ଼ି ଦେଇଥିଲି, ଘରେ ଥିଲି।
ତ ସେଇ ଟାଇମରେ ମୁଁ ଗ୍ରାଉଣ୍ଡ ଯାଉଥିଲି, ପାଖ ଗ୍ରାଉଣ୍ଡରେ ଟ୍ରେନିଂ କରୁଥିଲି, କିଛି ଅସୁବିଧା ହେଉନଥିଲା, ଏଠି ଟ୍ରେନିଂ କରୁଥିଲି।
ତ ଏବେ ଆପଣ କୋଉ ଜାଗାରେ ରହିକି ଟ୍ରେନିଂ ନେଉଛନ୍ତି ବା କୋଉ ଲେବୁଲ ପର୍ଯ୍ୟନ୍ତ ଯାଇଛନ୍ତି, ସେଇଟା ଟିକେ ଦର୍ଶକ କୁହନ୍ତୁ।
ମୁଁ କାଲକାଟାରେ ରହିକି ଏବେ ଟ୍ରେନିଂ କରୁଛି ଆଉ ମୁଁ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଖେଳିଛି।
ତ ବର୍ତ୍ତମାନ ଯେହେତୁ ଆପଣ କିଛି ଲିଗାମେଣ୍ଟ ପ୍ରୋବ୍ଲେମ ଥିଲା, ଆପଣ ଟିକେ ବର୍ଷ ଟିକେ ରହିଥିଲେ, ନେକ୍ସଟ ଟାଇମ୍ କୋଉଥିରେ ଫୋକସ୍ କରିବେ ଖେଳିବା ପାଇଁ ଆପଣ ଭାବିଛନ୍ତି?
ଲିଗାମେଣ୍ଟ ମୋର ଗୋଡ଼ରେ ଛିଡ଼ି ଯାଇଥିଲା, ତ ସେଥିପାଇଁ ମୁଁ 3 ବର୍ଷ ପୁରା ରେଷ୍ଟ ନେଇଥିଲି। ଏବେ ରିକଭରି କଲି, ଗୋଟେ ବର୍ଷ ହେଲା ରିକଭରି କରୁଛି। ଏବେ ଗେମ୍ ଚେଞ୍ଜ କରିବାର ପ୍ଲାନ୍ ଅଛି।
ତ ଆପଣ ଯେତେବେଳେ ଟ୍ରେନିଂ ନେଉଥିଲେ ବା କୋଚିଂ କରୁଥିଲେ, ଗ୍ରାମାଞ୍ଚଳ ନିଜ ଗାଁକୁ ଯେତେବେଳେ ଆସନ୍ତି, ସେତେବେଳେ ଯୋଉ ଫିଲ୍ଡ ଥିଲା, ଯୋଉ ପୋଜିସନ ଥିଲା, ଏବେକା ଯୋଉ ଇଏ ନିଶ୍ଚିତ କିଛି ଚେଞ୍ଜ ହେଇଛି, କେମିତି ଦେଖୁଛନ୍ତି ଏଇ ଯୋଉ ପରିବର୍ତ୍ତନ? ବର୍ତ୍ତମାନ ବିଭିନ୍ନ ସ୍କୁଲ 5T ହେଇଯାଇଛି, ତ କେମିତି ଦେଖୁଛନ୍ତି?
ଆଗରୁ ସେମିତି ଟ୍ରେନିଂ ନଥିଲା, କୋଚ୍ ନଥିଲା। ମୁଁ ଏଠି ଆସିଲା ପରେ ଦେଖେ ଜଣେ ସାର୍ ଅଛନ୍ତି ଆର୍ନା ସ୍କୁଲରେ, ଦେଖେ ଟ୍ରେନିଂ କରାନ୍ତି ସାର୍ ପିଲାମାନଙ୍କୁ ଜବରଦସ୍ତି ଡାକିକି, ଯାହାକୁ ଇଣ୍ଟରେଷ୍ଟ ଥାଏ ନଥାଏ, ଦେଖିଛି ମୁଁ ଯାହା ଡାକିକି ଟ୍ରେନିଂ କରାନ୍ତି କି ଏମିତି ସେମିତି ଦେଖେ। ସେ ଜିନିଷ ଆଗରୁ ସେମିତି ନଥିଲା।
ଆଚ୍ଛା, ସାଧାରଣତଃ ବାପା ମା ଚାହାନ୍ତି ମୋ ପୁଅ ଝିଅ ଯଦି ଭଲ ପଢୁଛି ତାହେଲେ ତାକୁ ଡକ୍ଟର, ଇଞ୍ଜିନିୟର ବା ଭଲ କଲେକ୍ଟର ବା IAS, OAS officer କରିବା ପାଇଁ। ତ ଆପଣଙ୍କୁ କାହିଁକି ସେ ଜିନିଷ ଇଚ୍ଛା ହେଲାନି କି ହଁ, ବାପା ମା ଇଚ୍ଛା ଅନୁସାରେ ମୁଁ ଡକ୍ଟର ହେବି, ଇଞ୍ଜିନିୟର ହେବି, ମୁଁ କାହିଁକି ସ୍ପୋର୍ଟସମ୍ୟାନ୍ ହେବି, ସେଇଟା ମନରେ କାହିଁକି ହେଲା?
ଯେତେବେଳେ ସ୍କୁଲରେ ଏମିତି ରନିଂ କରେ ଫାଷ୍ଟ ହୁଏ, ତ ଫାଷ୍ଟ ହେଇ ଟିକେ ଇଣ୍ଟରେଷ୍ଟ ଲାଗିଲା କି ଟିକେ ଗେମ୍ କରିବା। ବାପା ମା ବି ସପୋର୍ଟ କଲେ କି ହଁ ଗେମ୍ କର, ଯୋଉଠି ବି ଗେମ୍ ହେଲା, ପ୍ରୋଗ୍ରାମ ହେଲା, ସେଠି ହେଲ୍ପ କରନ୍ତି।
ସେ ଇଚ୍ଛା ଶକ୍ତିରେ କାହିଁକି ଆଇଲା ମୁଁ ଖେଳରେ ହିଁ ଯିବି, ମୁଁ IAS officer କାହିଁ ହେବିନି, ଡକ୍ଟର କାହିଁ ହେବିନି?
ଖେଳ ଏମିତି ଖେଳିଲା ପରେ ଭଲ ଲାଗିଲା ଗେମ୍ଟା, ତ ସେଥିପାଇଁ ଇଚ୍ଛା ହେଲାନି ଆଉ କିଛି, ସେଥିପାଇଁ ଗେମ୍ କରିବା ପାଇଁ ଇଚ୍ଛା ହେଲା।
ଖେଳିବା ସମୟରେ ଆପଣ ଗାଁରୁ ଆପଣ ଯାଇଛନ୍ତି ସହରକୁ, ସହରରୁ ଆପଣ ଅପ୍ ଟୁ ରାଜ୍ୟସ୍ତରୀୟ ବି ଯାଇଛନ୍ତି, ବିଭିନ୍ନ ସ୍ଥାନ ଯାଇଛନ୍ତି। ସେ ଯେଉଁ ଅନ୍ୟ ରାଜ୍ୟର ଯେମିତି ଆପଣଙ୍କ ଆନ୍ଧ୍ରପ୍ରଦେଶ ହଉ, କେରଳ ହଉ, ରାଜସ୍ଥାନ ହଉ ବା ଅନ୍ୟ UP ହଉ, ସେଇଠିକା ଯେଉଁ ଝିଅ ପିଲାଙ୍କ ଷ୍ଟେମିନା ବା ତାଙ୍କର ଆମ ଓଡ଼ିଆ ପିଲାଙ୍କ ଷ୍ଟେମିନା କେମିତି ଦେଖନ୍ତି? ମାନେ ତାଙ୍କର ଅଧିକା ଥାଏ ନା ଆମର, କେମିତି କ'ଣ ଫିଲ୍ କରନ୍ତି?
ସେମାନଙ୍କର ଯେତିକି ମତେ ଲାଗେ କି ସେମାନଙ୍କର ଷ୍ଟାମିନା ଟିକେ ଅଧିକ ଥାଏ। କେରଳାରେ ଯେମିତି PT Usha ma'am ରହିଲେ, ତାଙ୍କର ଟ୍ରେନିଂ ଅଲଗା, ସିଡ୍ୟୁଲ ଅଲଗା, ସବୁ କିଛି ତାଙ୍କର ଅଲଗା ଥାଏ।
କାରଣ କ'ଣ?
କାରଣ ସେ ଟ୍ରେନିଂ ଭଲ କରାନ୍ତି, ମେ ବି ଭଲ ଟ୍ରେନିଂ ହେଇପାରୁଥାଏ ତାଙ୍କୁ।
ଆଉ ଗୋଟେ ଜିନିଷ, ସମାଜରେ ବିଶେଷ ଏବେ ଆପଣ ଆସି କହିବି, ସମାଜରେ ଯୋଉ ମହିଳାମାନଙ୍କର ଆକ୍ଚୁଆଲି କ'ଣ ହେବା ଦରକାର ଅବଦାନ, ମାନେ ସେଇଟା ଆପଣ ଯୋଉ ମହିଳା ଯେ ସଫଳ ମହିଳା, ଆପଣ କ'ଣ କହିବେ, ସମାଜରେ ମହିଳାଙ୍କ ଅବଦାନ କ'ଣ ରହିବା ଦରକାର?
ସମାଜରେ ମହିଳାଙ୍କ ଅବଦାନ ରହିବା ଏହା ଦରକାର ଯେ ସମସ୍ତଙ୍କୁ ଆଗରୁ ଯେମିତି ଇକ୍ୱାଲ ଦେଖୁନଥିଲେ, ଏବେ ତ ପୁରା ପ୍ରାୟତଃ ଇକ୍ୱାଲ ଦେଖୁଛନ୍ତି ସବୁ ଜିନିଷଟାକୁ। କିନ୍ତୁ ଆଉ ଟିକେ ହୁଅନ୍ତା ଯେମିତି ସେଇଟା ଭାବନ୍ତେନି କି ସେ ଝିଅ ପିଲାଟା ସେ କ'ଣ କରିପାରିବ। ସେଇଟା ଲୋକଙ୍କ ମାଇଣ୍ଡରେ ଆଜି ବି ଅଛି କି ସେ ଝିଅ ପିଲା କ'ଣ କରିପାରିବ, ସେ କରିପାରିବନି, ତା ଦ୍ୱାରା ହବନି। ସେ ଜିନିଷଟା ଯଦି ଲୋକମାନେ ମାଇଣ୍ଡରୁ କାଢିବେ, ସେ ଜିନିଷଟା ମେ ବି ଭଲ ହବ।
ନା, ଯୋଉ ଗ୍ରାମାଞ୍ଚଳ ବିଶେଷ କରିକି ସହର ହଉ ବା ଗ୍ରାମାଞ୍ଚଳ, କିନ୍ତୁ ଯୋଉ ପୁରୁଷଙ୍କ ଯୋଉ ମାନସିକତା କି ଯୋଉ କହିଲେ କି ଝିଅ ପିଲା ଯାଇପାରିବନି, ସେ ଆଗ ଯାଇ କ'ଣ କରିବ, ତାକୁ ବାହାଘର କରିଦବା, ସେ ଏଇ ଯୋଉ ମାନସିକତାଟା, ସେ ମାନସିକତା କାହିଁକି ଚେଞ୍ଜ ହଉନି? ଜଣେ ପୁରୁଷ, ଯୋଉଟା ବାପା ମା ହଉ ବା ଅନ୍ୟ ପୁରୁଷ ଯୋଉମାନେ ରହୁଛନ୍ତି ସମାଜରେ, ସେ ମାନସିକତା କାହିଁକି ଦୂର ହଉନି? ସେଟା କେମିତି ଦୂର ହବ ଭାବୁଛନ୍ତି? କ'ଣ କଲେ ଦୂର ହବ?
ସେଇଟା ଦେଖନ୍ତୁ, ସେଇଟା ତ ସମସ୍ତଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ କରୁଛି। ଯଦି ମୁଁ ଭାବୁଛି କି ଏଇଟା ହେଲେ ବେଟର ହବ, ମେ ବି ସିଏ ଭାବୁଥିବ କି ସେଇଟା ହେଲେ ବେଟର ହବନି, ସେ ଜିନିଷଟା ଭାବୁଥିବେ। କିନ୍ତୁ ସେଇଟା ମାଇଣ୍ଡରୁ କିଏ କାଢି ପାରୁନାହାନ୍ତି ତ କିଏ କାଢି ପାରିବେନି ଆଉ।
ବହୁତ ଜାଗାରେ ଆମେ ଦେଖିଛୁ, ଆପଣ ତ ସ୍ପୋର୍ଟସମ୍ୟାନ୍ ଯେମିତି କହିଲେ PT Usha ନାଁ କରିଥିଲେ ଆମ ଇଏ ଆମ ରାଜ୍ୟରେ ବି ଯୋଉ କହିଲେ ଦୂତି ଚାନ୍ଦ ହଉ କି ସାବନୀ ନନ୍ଦ ହଉ, ଏମିତି ବହୁତ ଅଛନ୍ତି ଯୋଉମାନେ କି ନା ଆପଣ ବି ବେଶ ସୁନାମ ଅର୍ଜନ କରିଛନ୍ତି, ରାଜ୍ୟପାଳ ପୁରସ୍କାର ପାଇଛନ୍ତି ଯାହା ଆପଣ କହୁଥିଲେ। ତ ଏଇଭଳି ଯୋଉ ନୂଆ ପିରିୟଡ଼, ମାନେ ନୂଆ ଯୋଉ ଜେନେରେସନ ଯୋଉ ପିଲାମାନେ ଆସୁଛନ୍ତି, ତାଙ୍କୁ କ'ଣ ତାଙ୍କୁ ଉତ୍ସାହିତ କରି କହିବେ, ମାନେ ସେମାନେ କ'ଣ କଲେ ବେଟର ହୁଅନ୍ତା?
ସେମାନେ ଟ୍ରେନିଂ କରିବେ, ରେଗୁଲାର ଟ୍ରେନିଂ ଦରକାର। ଆଉ ଏମିତି ନୁହେଁ କି ଆଜି କରିବା କାଲି ଛାଡ଼ିଦବା, କାଲି ମନା କରୁଛନ୍ତି ଘର ଲୋକ, ସେମିତି ଯଦି ସବୁ ଜିନିଷଟା ହବ ତ କେବେ ଗେମ୍ ହେଇପାରିବନି। ନିଜେ ଗେମ୍ କରିବା ଦରକାର। ଯଦି ମାଇଣ୍ଡରେ ଆମେ ସ୍ଥିର କରିଦେଇଛୁ କି ଆମକୁ ଗେମ୍ ହିଁ କରିବାର ଅଛି ତ ଗେମ୍ କରିବା। ଆଜି ଏକ୍ଜାମ୍ ଅଛି, ଆମର ଏକ୍ଜାମ୍ ଥିଲା ଟାଇମ୍ରେ ବି ଆମେ ଏକ୍ଜାମ୍ ଦେଇକି ଆସୁଥିଲୁ, ତାପରେ ସକାଳେ ଟ୍ରେନିଂ କରୁଥିଲୁ, ପୁଣି ଯାଉଥିଲୁ ଏକ୍ଜାମ୍ ଦେବା ପାଇଁ। ସେ ବୋର୍ଡ଼ ଏକ୍ଜାମ୍ ହଉ କି 12th exam ହଉ କି କିଛି ବି ଏକ୍ଜାମ୍ ଥାଉ।
ଆଚ୍ଛା, ଆମେ ବହୁତ ଥର ଦେଖିବାକୁ ପାଇଛୁ ଖେଳ ପଡ଼ିଆ ହଉ ବା ଯୋଉ ପ୍ରାକ୍ଟିସର ସେଇଠି ବହୁତ ଜାଗା ଆମେ ଦେଖିଛୁ ଯୋଉଠିକି ମୋବାଇଲ ୟୁଜ୍ କରନ୍ତି। ସେ ମୋବାଇଲ କିଛି ସ୍ପୋର୍ଟସମ୍ୟାନର କିଛି ମାନସିକତାକୁ ଚେଞ୍ଜ କରେ କି, ଯେମିତିକି ତାଙ୍କର ଅନ୍ୟ ଜିନିଷ କିଛି କାମ କରିବା, ଯେ ମୋବାଇଲ ଦ୍ୱାରା କିଛି ତାଙ୍କର ଖେଳର କିଛି ବ୍ୟାଘାତ ହୁଏ କି? ଯୋଉଟା ମୋବାଇଲ ଡିଜିଟାଲ ଦୁନିଆର ମୋବାଇଲ ଯୋଉ ୟୁଜ୍ କରୁଛନ୍ତି, ସେଟା କ'ଣ ଦେଖୁଛନ୍ତି, କି ଭଳିଆ ଦେଖୁଛନ୍ତି?
ଦେଖନ୍ତୁ, ମୋବାଇଲ ତ ପ୍ରାୟତଃ ଆଗରୁ ଆମେ ବ୍ୟାଗରୁ ବି କାଢି ପାରୁନୁ, କାରଣ କୋଚେସ୍ ମାନେ ଥାନ୍ତି, ଫୋନ୍ ଏଲାଉ ହିଁ ନଥିଲା। ଯଦି ବି ଫୋନ୍ କାଢୁଛନ୍ତି ତ ଠିକ ଅଛି, ମେ ବି ଗୀତ ଶୁଣିବା ପାଇଁ, ଗୀତ ଶୁଣିକି ଟ୍ରେନିଂ କଲେ ସେଟା ଠିକ ଅଛି। କିନ୍ତୁ ବାର ବାର ଯାଇକି ଆମେ ଯଦି ଫୋନ୍ଟା ଧରିକି ବସିବା, ମାଇଣ୍ଡଟା ସବୁବେଳେ ଫୋନ୍ ପାଖରେ ରହିବ, ତ ଗେମ୍ କରିହବନି। ପ୍ରାକ୍ଟିସ୍ କରୁଥିବ ତ ଇଞ୍ଜୁରି ଆସିଯିବ। ଏମିତିଆ ଅଧା ପ୍ରାକ୍ଟିସ୍ କରୁଥିବ ଅଧା ଠିକ ଅଛି। ଯଦି କିଛି କୋଚ୍ ଯଦି କିଛି ସିଡ୍ୟୁଲ୍ ପଠଉଛି ଫୋନ୍ରେ, ଥରେ ଦେଖିଦେଲ, ଦୁଇଥର ଦେଖିଦେଲ, ଦେନ୍ ଫୋନ୍ ରଖିଦେବା କଥା। ବାର ବାର ଯଦି ଦେଖିବେ ଆପଣ, ମାଇଣ୍ଡଟା ସେଇଠି ରହିବ, ଟ୍ରେନିଂ ହେଇପାରିବନି।
5T ଯୋଉ ରାଜ୍ୟ ସରକାର କରୁଛନ୍ତି, ରାଜ୍ୟର ବିଭିନ୍ନ ବିଦ୍ୟାଳୟର କରୁଛନ୍ତି, ସେ ବିଶେଷ କରିକି ଯୋଉ କହିଲେ ଆଥଲେଟିକ୍ର ବି ଏବେ ପିଲାମାନେ ବହୁତ ଝିଅ ପିଲାମାନେ ଭାଗ ନେଲେଣି, NCC ବି ଲାଗୁ ହେଇଛି। ତ ଯୋଉ ଝିଅ ପିଲାଙ୍କୁ ମାନେ ବହୁତ ଜାଗାରେ NCCର ବି ସ୍କୋପ୍ ମିଳୁନାହିଁ ତାଙ୍କ ଗ୍ରାମାଞ୍ଚଳ ବିଶେଷ କରି କଥା ମୁଁ କହୁଛି, ସହରାଞ୍ଚଳ ତ କିଛି ମିଳୁଛି। ସେମାନଙ୍କ ପାଇଁ କ'ଣ କଲେ ରାଜ୍ୟ ସରକାର ବା କେନ୍ଦ୍ର ସରକାର ଯେ ଝିଅ ପିଲା ଆଉ ଆଗକୁ ମାନେ ଯାଇପାରିବେ, ମାନେ ନ୍ୟାସନାଲ ଲେବୁଲ କି ନା ଇଣ୍ଟରନ୍ୟାସନାଲ ଲେବୁଲ ଯାଇପାରିବେ? କ'ଣ ଭାବୁଛନ୍ତି ରାଜ୍ୟ ସରକାର କ'ଣ କରିବା ଦରକାର?
ରାଜ୍ୟ ସରକାର ଏଇଟା କରିବା ଦରକାର, ଯେମିତି ସ୍କୁଲରେ ଖାଲି ଗେମ୍ ପଡ଼ିଆ ଖୋଲିଦେଲେ କିଛି ହବନି, ସେଠି ଯାଇକି କୋଚେସ୍ର ନିହାତି ଦରକାର ରହୁଛି, କୋଚେସ୍ର ଅବଦାନ ରହୁଛି କି ତୁ ଟ୍ରେନିଂ କର, ତୁ ଏଇଟା କରିପାରିବୁ, ତାକୁ ମୋଟିଭେଟ୍ କରିବାର ଅଛି କି ହଁ ତୁ ପାରିବୁ, ତୁ ଏଇଟା କରିପାରିବୁ, ଏଇ ଗେମ୍ କଲେ ଠିକ୍ ହବ। କୋଚେସ୍ ଯଦି ଭଲ ମିଳିବେ ତାହେଲେ ଟ୍ରେନିଂ ସବୁ ଠିକଠାକ ହବ।
ତ ପିଲାଙ୍କ ତ ଟ୍ୟାଲେଣ୍ଟ ଯୋଉ କହିଲେ ବହୁତ କୋଉ କ୍ଷେତ୍ରରେ ଜାଣି ହୁଏନି, ହେଇପାରେ ଆପଣ ଯେମିତି ରେସିଂର କରୁଛନ୍ତି, କି ହେଇପାରେ ବୋଟିଂର ଭଲ ହେଇପାରେ, କି ବିଭିନ୍ନ ପ୍ରକାର। ସେ ଯୋଉ ଝିଅ ପିଲାଙ୍କ ଟ୍ୟାଲେଣ୍ଟଟା ଜାଣିବା ପାଇଁ ବିଶେଷ କରି କ'ଣ କଲେ ଭଲ ହୁଅନ୍ତା, ଯେମିତି ଆମେ ଜାଣିପାରିବା ଇଏ ଝିଅ ପିଲା ଭିତରେ ଟ୍ୟାଲେଣ୍ଟ ଅଛି, ସେ ଚେସ୍ ଭଲ ଖେଳୁଛି ବା ନହେଲେ ସେ ବୋଟିଂ କରୁଛି। ଏବେ ବର୍ତ୍ତମାନ ତ ଇଣ୍ଟରନ୍ୟାସନାଲ ବହୁତ ଝିଅ ପିଲା ଗଲେଣି, ତ ଗ୍ରାମାଞ୍ଚଳ କୋଉ ଜିନିଷ କଲେ ଯେମିତି ପିଲାମାନେ କୋଉ ଟ୍ୟାଲେଣ୍ଟ ଜାଣି ହବ?
ପ୍ରାୟତଃ ସହରରୁ ଅଧିକ ଗ୍ରାମାଞ୍ଚଳ ଝିଅମାନଙ୍କର ଟ୍ୟାଲେଣ୍ଟ ବହୁତ ଥାଏ। ତାଙ୍କ ପାଖରେ ଗୋଟେ ଅଲଗା ଟାଇପର ଯୋଉ ଜୋସ୍ ଥାଏ, ସେମାନେ କୋଉ ଜିନିଷଟା ବି ଯଦି କୁହନ୍ତି ଆମେ ଏଇଟା କରିବୁ ତ ସେଇଟା କରିପାରନ୍ତି ସେମାନେ। କିନ୍ତୁ ମେନ୍ କଥା କହିବା କଥା କି ସେଇଟା ତ କୋଚ୍ ଉପରେ ନିର୍ଭର କରିବ କି ଇଏ କୋଉ ଗେମ୍ଟା ପାରିବ। ମେ ବି ମୁଁ ଆଥଲେଟିକ୍ସ କରୁଥିଲି, ଯଦି ମୁଁ ସେଇଟା ପାରିନଥାନ୍ତି, ମୋ କୋଚ୍ ସାୟଦ ଅଲଗା ଟ୍ରେନିଂ କରେଇଥାନ୍ତା, ସେଇଟା କରିନଥାନ୍ତା।
ଆଚ୍ଛା, ଜଣେ ଗ୍ରାମାଞ୍ଚଳ ଯେତେବେଳେ ଜଣେ ମହିଳା ବା ନାରୀ ବା ଜଣେ ଛାତ୍ରୀ ଯେତେବେଳେ ସହରାଞ୍ଚଳକୁ ଯାଉଛି, ସେତେବେଳେ କିଛି ଆପଣ ଦେଖୁଛନ୍ତି କି ଡିଫରେନ୍ସ, ମାନେ ତାଙ୍କୁ ଫିଲିଙ୍ଗସ୍ କି ସେ ଇଏ ଗାଁରୁ ଆସିଛି, ସେ ଜାଣିନି, ଏମିତିଆ କିଛି ଫିଲିଙ୍ଗସ୍ ଦେଖୁଛନ୍ତି?
ସେଇଟା ତ ହୁଏ ସବୁ ଜାଗାରେ। ଯେତେବେଳେ ଗାଁରୁ ଯିବ ସମସ୍ତେ କହିବେ ଏମିତି ତ ପିନ୍ଧିଛୁ, ସେମିତି କପଡ଼ା ପିନ୍ଧିଛୁ, ଏମିତି କଥା ହଉଛି ସିଏ, ସେମିତି ଚାଲୁଛି ସିଏ। ସେଇଟା ମୋ ସହିତ ବି ହେଇଛି, ଏମିତି କପଡ଼ା ପିନ୍ଧିଛି, ସେମିତି ଚାଲୁଛି, ଏମିତି ହଉଛି। କାରଣ ସେତେବେଳେ ତ ଆମକୁ ଫାଷ୍ଟ ତ ଗେମ୍ରେ ଗୋଟେ ବର୍ଷ କିଛି ନଲେଜ ହିଁ ନଥାଏ।
ରାଗିଂ ଫେସ୍ କରୁଛନ୍ତି?
ନା, ରେଗିଂ ନାହିଁ।
ତାହେଲେ କେମିତି କ'ଣ ତାକୁ ଟ୍ୟାକଲ କରନ୍ତି?
ନା, ରେଗିଂ କେବେ ଫେସ୍ କରିନି, କିନ୍ତୁ ଯେମିତି ସିନିୟର ମାନେ ଥିଲେ ଆମ ହଷ୍ଟେଲରେ ଯୋଉଟା କହୁଥିଲେ ସେଟା ଆମେ ମାନୁଥିଲୁ, କାରଣ ଆମେ ଯଦି ସେଇଟା ନ ଶିଖିବୁ ଆମେ ଯାଇକି ଆଗକୁ ଜୁନିୟର ମାନଙ୍କୁ କେମିତି ଶିଖେଇବୁ?
ନାରୀମାନେ ତ ଏବେ ବହୁତ ଷ୍ଟ୍ରଙ୍ଗ ହେଇଯାଇଛନ୍ତି, ଚନ୍ଦ୍ର ଉପରେ ବି ଗଲେଣି, ତେବେ ବି ଯୋଉ ମାନସିକତା ଯୋଉ କହିଲେ ନାରୀ ହେଉଛନ୍ତି ଅବା ଦୁବଳା ଯୋଉ ଲୋକ କହୁଛନ୍ତି, ତାଙ୍କ ପାଇଁ କ'ଣ ଆପଣ କହିବାକୁ ଚାହିଁବେ କି ଯୋଉ ମନ ତାଙ୍କର ମନରେ ରହିଛି ନାରୀ କିଛି କରିପାରିବେନି, ସେ ଦୁବଳା ଅବଳା ଯେ କହୁଛନ୍ତି, ତାଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
ଏବେ ଦେଖନ୍ତୁ, ପଢ଼ାରେ ହଉ, ଗେମ୍ରେ ହଉ, ଯୋଉଥିରେ ବି ହଉ, ଦେଖନ୍ତୁ ସବୁଠୁ ଅଧିକ ଝିଅମାନେ ହିଁ କରୁଛନ୍ତି।
ତ କ'ଣ ତାଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ ନା ସେ?
ନା, ଯଦି ସେମାନେ ମନରେ ଅଛି କି ଆମେ ଗେମ୍ କରିବାର ଅଛି, ଚାହେ ପଢିବାର ଅଛି କି ଆମକୁ ଏଇ ଗେମ୍ କଲେ ଭଲ ହବ, ତ ସେମାନେ ସେଇଥିରେ ଫୋକସ୍ କଲେ ସକ୍ସେସ୍ ପାଇବେ। ଯଦି ସେ ଚାହିଁବେ କି ଲୋକଙ୍କ କଥା ଶୁଣିକି ଆମେ ଏଇଟା କରିବୁନି, ଆମେ ଏଇଟା ପାରିବୁନି, ତ ସେମାନେ କେବେ ବି ପାରିବେନି। ସେ ନିଜ ସହିତ ଫାଇଟ୍ କରିବା ପାଇଁ ପଡିବ।
ତ ଯେତେବେଳେ ଆପଣ ଆସନ୍ତି, ଯେମିତି କଲିକତା ଟ୍ରେନିଂ ନେଉଛନ୍ତି ବା ଯୋଉ ଯେତେବେଳେ ଘରକୁ ଆସନ୍ତି, ତ ଅଞ୍ଚଳବାସୀ କେତେ ଆପଣଙ୍କୁ ମାନେ ଉତ୍ସାହିତ କରନ୍ତି ବା କେତେ ଖୁସି ଲାଗେ ଗାଁର ମାଟି ଦେଖିକି ଏମିତି?
ନା, ଉତ୍ସାହିତ ଲାଗେ ବହୁତ, କାରଣ ସେଇଠି ରହୁ, ସେଇଠି ଘର ଛାଡ଼ିକି ଆମେ ଏତେ ଦିନ ରହୁ, ଆଉ ଆସିଲା ପରେ ସେଇଟା ନିଜକୁ ଖୁସି ଲାଗେ। ଗ୍ରାଉଣ୍ଡ ଯାଏ ଆସିକି କିଛି ମାନେ ସେମିତି କିଛି ନଥାଏ, ଯାହା ଯେମିତି ନର୍ମାଲ ଲାଗିବ କଥା ସେମିତି ଲାଗେ।
ଆଚ୍ଛା, ଆଉ ଗୋଟେ ଜିନିଷ, ଯଦି ଜଣେ ଖେଳୁଛି, ଯେମିତି ଆପଣ ଖେଳୁଛନ୍ତି, ଆପଣ ଇଣ୍ଟରନ୍ୟାସନାଲ ଲେବୁଲକୁ ଯାଇପାରିଲେନି, ନ୍ୟାସନାଲ ଲେବୁଲ ମଧ୍ୟ ରହିଗଲେ, ଏଜ୍ ତ ନିଶ୍ଚିତ ବଢ଼ିଯିବ। ତାପରେ ଯଦି ଆପଣ ନ ଗଲେ, ତାହେଲେ ତାପରେ ସରକାର ଦ୍ୱାରା କିଛି ସେମିତି ଫେସିଲିଟି ପାଉଛନ୍ତି ଯେଉଁଥିରେ କି ଆପଣ ଜବ୍ ପାଇପାରିବେ ବା ନିଜକୁ ନିଜେ ଆଡ଼ଜଷ୍ଟ କରିପାରିବେ, ଚଳିପାରିବେ?
ନା, ସ୍ପୋର୍ଟସରେ ତ ବହୁତ ଜବ୍ ବାହାରିଛି, ଯୋଉଥିରେ ଆପ୍ଲାଏ କରିବେ ବହୁତ ପିଲା ଆପ୍ଲାଏ କରନ୍ତି। କାହାର ସାର୍ଟିଫିକେଟ ଅଧିକ ଥିଲେ ତାର ହୁଏ, କାହାର ସାର୍ଟିଫିକେଟ କମ ଥିଲେ ହୁଏନି, ସେମିତିରେ ଆପ୍ଲାଏ କରନ୍ତି।
ଆପଣ କେବେ ଭାବୁଛନ୍ତି କି ଭବିଷ୍ୟତରେ ଏମିତି ଜବ୍ କରିକି ସେଲ୍ଫ ଡିପେଣ୍ଡ ହେଇପାରିବେ?
ହଁ, ଜବ୍ କରିକି ମୁଁ ସେଲ୍ଫ ଡିପେଣ୍ଡ ହେଇପାରିବି, କିଛି ଅସୁବିଧା ନାହିଁ। କିନ୍ତୁ ମେନ୍ କଥା ଯୋଉଟା ଆପଣ କହିଲେ କି ଏଜ୍ ଯଦି ମୁଁ ଚାହିଁବି କି ଏବେ ବି ଗେମ୍ କରିପାରିବୁ, ଏଜ୍ ତ ଜଷ୍ଟ ନମ୍ବର, ସେଟା କିଛି ଅସୁବିଧା ନାହିଁ। କିନ୍ତୁ ଗେମ୍ ଗୋଟେ ଭଲ କୋଚେସ୍ ମିଳିଲେ ସେ ଯେତେ ଏଜ୍ର ହେଇଥାଉ ସେ ମେଡାଲ ମାରିଦେବ, ଯଦି ଗୋଟେ ଭଲ ଟ୍ରେନିଂ ଦରକାର।
ଭବିଷ୍ୟତ ଆଶା କ'ଣ ରଖିଛନ୍ତି? ଗୋଟେ କ'ଣ ମାନେ ଗୋଟେ ଏମ୍ କ'ଣ ଅଛି ଗୋଟେ?
ଭବିଷ୍ୟତରେ ତ ଆଶା ସମସ୍ତଙ୍କ ଯେମିତି ଥାଏ ଅଲିମ୍ପିକ୍ସରେ ଖେଳିବା, ଅଲିମ୍ପିକ୍ସରେ ମେଡାଲ ଦେବା, ସେଟା ମୋର ବି ଆଶା ବହୁତ।
କେତେ ମାତ୍ରାରେ ଆପଣ ମାନେ ରଖିଛନ୍ତି ଆଶା ନିଶ୍ଚିତ ଦିନେ ଅଲିମ୍ପିକ ଯାଇପାରିବେ ବୋଲି?
ସେଇଟା ତ 100% ହିଁ କହିବି କି ଆଶା ରଖିଛି ମୁଁ ବହୁତ। ଆଉ ସେଇଟା ଜଷ୍ଟ ଇଞ୍ଜୁରି ହେଲା, ଇଞ୍ଜୁରି ପରେ ରିକଭରି ଏବେ କରୁଛି, ରିକଭରି ପରେ ଯଦି ହେଲା ତ ଆଉ ଥରେ ଟ୍ରେନିଂ ଷ୍ଟାର୍ଟ କରିବି ପୁଣି।
ଶେଷରେ ଆପଣଙ୍କ ଠାରୁ ମୁଁ କହିବି କି ଆପଣ ଦର୍ଶକ ମାଧ୍ୟମରେ ଜଣାନ୍ତୁ, ଯେଉଁ ସମାଜ ଯେଉଁ ଯୁବପିଢ଼ି ଯେଉଁ ଅଛନ୍ତି ନାରୀମାନେ, ତାଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ନା, ସେଇଟା ସନ୍ଦେଶ ଦେବା ପାଇଁ ଚାହୁଁଛି, ଯଦି ଆପଣଙ୍କର ମନରେ ଅଛି କି ମୁଁ ଗେମ୍ କରିବି, ଚାହେ ମୁଁ ପଢ଼ିବି, ଚାହେ ମୁଁ ଯାହା ବି କରିବା ପାଇଁ ଚାହିଁବି, ସେଇଟା ନିଜ ସହିତ ନିଜେ ଫାଇଟ୍ କଲେ ସେଇଟା ହେଇପାରିବ।
ନା, ସେ ତ ଆପଣ ନିଶ୍ଚିତ କହିବେ, କିନ୍ତୁ ଯେଉଁ ଆପଣଙ୍କ ଲାଇଫ୍ ଯେଉଁ ଷ୍ଟ୍ରଗଲ୍ କରି ଏ ଜାଗାରେ ପହଞ୍ଚିଛନ୍ତି, ସେଭଳି ତାଙ୍କୁ କେତେବେଳେ ଉତ୍ସାହିତ କରୁଛନ୍ତି କି ହଁ ସେ ବି ସଂଘର୍ଷ ଯଦି ଆସେ ତାହେଲେ ସେ ହାରିବେନି ବୋଲି କିଛି ଆପଣ କହିବା ଚାହିଁବେ?
ହଁ, ନିଶ୍ଚୟ। ଗାଁରେ ଯୋଉ ଦରକାର ନୁହେଁ ଯେ କି ଗାଁରୁ ଯାଇଛି ଯଦି ମୁଁ ଗେମ୍ କରିପାରିବିନି, ଗାଁରୁ ଯଦି ଯାଇଛି ମୁଁ ଷ୍ଟ୍ରଗଲ୍ କରିପାରିବିନି, ସବୁ ଜିନିଷ ସମ୍ଭବ ହେଇପାରିବ। କିନ୍ତୁ ନିଜେ ଯଦି ଚେଷ୍ଟା କରିବ ସେ ଜିନିଷ ସବୁ ହେଇପାରିବ। କିନ୍ତୁ ଚେଷ୍ଟା କେବେ ହାର ମାନିବା କଥା ନୁହେଁ, ହାର ମାନିଲେ ତ କିଛି ହେଇପାରିବନି।
ନିଶ୍ଚିତ ଆପଣ ଦେଖିଲେ ଆମର ତୃପ୍ତି ସାହୁ, ଯିଏକି ଗୋଟେ ଗାଁରୁ ଯାଇ ବେଶ ସୁନାମ ଅର୍ଜନ କରିଛନ୍ତି ଖେଳର, ସେ ରେସିଂରେ ବେଶ ବହୁ ଜାଗା ସମ୍ମାନିତ ହେଇଛନ୍ତି। ସେ ଜଣେ ନାରୀ ହେଇକି ମଧ୍ୟ ଯେଉଁ ଯୁବପିଢ଼ି, ଯେଉଁ ମହିଳାମାନେ ବା ଛୋଟ ଛୋଟ ପିଲାମାନେ ଯେଉଁମାନେ ଆଜି ଖେଳର ନିଜ କ୍ୟାରିୟର କରିବା ଚାହୁଁଛନ୍ତି, ତାକୁ ବି ସେ ଉତ୍ସାହିତ କରୁଛନ୍ତି। ତା ସହିତ ସେ ବି ସମାଜକୁ ସନ୍ଦେଶ ଦେଉଛନ୍ତି କି ନାରୀ ଏବେ ଅବଳା ଦୁର୍ବଳା ନାହାନ୍ତି, ସେ ବର୍ତ୍ତମାନ ସବୁ କ୍ଷେତ୍ରରେ ନିଜକୁ ସୁନାମ ଅର୍ଜନ କରିପାରୁଛନ୍ତି। ସେଇଭଳି ଆଜି ସମ୍ପୂର୍ଣ୍ଣର ଏଇଭଳି ଆମ ଜି ଓଡ଼ିଶାର କାର୍ଯ୍ୟକ୍ରମର ଏତେ ପ୍ରତିଭା ଜଣେ ତୃପ୍ତି ସାହୁକୁ ପାଇ ନିଶ୍ଚିତ ଆମେ ଗର୍ବ ଅନୁଭବ କରୁଛୁ। ତା ସହିତ ଆପଣ ଆମ ଯେଉଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସହଯୋଗ କରିଥିବାରୁ ଆପଣଙ୍କ ଭବିଷ୍ୟତ ଉଜ୍ଜଳ କରି ଆଶା କରୁଛୁ ଆପଣ ନିଶ୍ଚିତ ଖେଳ ସୁନାମ ଅର୍ଜନ କରନ୍ତୁ, ବେଶ ଆଗକୁ ଆଗକୁ ଆମ ଭବିଷ୍ୟତ ଉଜ୍ଜଳ ହେଉ। ନିଶ୍ଚିତ ଆଜି ଆମେ ଦେଖିଲେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ଆମ ସହିତ ଥିଲେ ତୃପ୍ତି ସାହୁ। ଆଗାମୀ କାର୍ଯ୍ୟକ୍ରମ ନିଶ୍ଚିତ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣ ଏହିଭଳି ସମାଜରେ ସଫଳତା ପାଇଥିବା ମହିଳାଙ୍କ ସହିତ ଆପଣଙ୍କୁ ଯୋଗାଯୋଗ କରିବୁ। ବାଲେଶ୍ୱର ଜିଲ୍ଲା ସୋର ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।